Hello friends, welcome to my channel. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଆଜି ଗଛ ଗୁଛା ଦେଖାବାର ଷ୍ଟାର୍ଟ କରୁଛେଁ ଭିଡ଼ିଓଟା ଆମର। ଏଇଟା ଯେନ୍ ଆପଣମାନଙ୍କୁ ଦେଖେଇଥିଲି ମୁଇଁ ସେ ଗଛଟା, ଦୁଇଟା ଗଛ ଏନୁ ଗୋଟେ ପାଖରେ ଲଗେଇଥିଲି ଯେ ସେଟା ଦେଖାଲି। ଦେଖିଲେ ତିନିଟା କଢ଼ି କେତେ ଧରିଦେଲାନ। ଆଉ ସେଥିରୁ ନ ବାହି ଗୋଟେ ଭାଙ୍ଗି କାଟିକିରି କି ନାଇଁ, ଭାଙ୍ଗି ତ ନାଇଁ, କାଟି ଦେଇଥିଲି କଇଁଚିରେ ଆଉ ନେଇକିରି ସେ ଆର ଜାଗାରେ ଲଗେଇ ଦେଇଥିଲି। ତ ସେଟା ବି ଦେଖୁନ୍ ବଢ଼ିଆ ସେ ବଢ଼ିଛେ। ଆଉ ଦେଖୁନ୍, ଏଇଟା ମୁଇଁ ଟମାଟୋ ଗଛକେ ଟିକେ ଦେଖେଇ ଦଉଛେ। ଆପେ ଆପେ ଗଛ ଉଠିଥିଲା, ବାକି ଦେଖୁନ୍ ଫଳ କେତନି ବଢ଼ି ଯାଇଛେ। ଆଉ ଏଇଟା ଗୋଲାପ ଗଛ ମା ଲଗେଇଛନ୍। ମିର୍ଚା ଗଛ ଦେଖୁନ୍ ଲଗେଇଥିଲି ଯେନ୍, ଏଇଟା କେତନି କେତେ ଫଳ ଦେଇଛେ। ଏଇଟା ଗହଳିଆ ଆସିକିନି ଯେ ମୁଇଁ ଟିକେ ନାଇଁ ଜାଣି। ଆଉ ଏଇ ଗୋଲାପ ଗଛ ମାନେ କଟା ହେଇଥିଲା, ଦେଖୁନ୍ କେତେ ବଢ଼ିଆ ସେ ବଢ଼ିଛେ। ଖରା ଏତ୍କି ଦଉଛେ, ଫିର୍ ବି ହେଇଛେ। ଆଉ ଇ ଗେଣ୍ଡୁ ଗଛଟା ମୋର ଶୁଖିଗଲାନ, ଏଇଟା ପୁରୁଣା ଗେଣ୍ଡୁ ଗଛ। ଆଉ ଏଇଟା ଯେନ୍ ଟଗର ଗଛ ବାଗିରଟା, ଏଇଟା ଗୋଟେ ଟଗର ଫୁଲଟେ ବି ଫୁଟିଛେ, କଢ଼ି ବି ଦେଇଛେ। ତାପରେ ତଳେ ଏଇଟା ଦେଖେଇ ଦଉଛେ ଟିକେ ଟିକେ ଗଛ ମାନେ। ଆଉ ଏଇଟା ସାଇଡ଼୍ରେ କି ନାଇଁ ଟମାଟୋ ପକେଇ ଦେଇଥିଲି ଯେ ଏଇଟା ଛୋଟ ଛୋଟ ଗଛ ଉଠି ଯାଇଛେ। ତାପରେ ଇଆଡ଼େ ଆସିକିରି ମୁଇଁ ତଳେ ଆସିକିରି ରନ୍ଧା ବଢ଼ା ଟିକେ କରିଦେଲି। ଟମାଟୋ ବାଟିକିରି ରଖିଦେଇଥିଲି। ଏଟା ବନଉଛେ ଖଟା, ଭେଣ୍ଡି ଟମାଟୋ ଖଟା। ଭେଣ୍ଡି ଭାଜିକିରି ଥୋଇ ଦେଇଥିଲି। ଆଉ ସିଆଡ଼େ ମୋର ଭାତ ବି ହେଇଗଲାନ। ଆଉ ଟୋଟାଲଟା ତ କାଣା ଦେଖାମି, ସବୁଦିନ ସେହି ରନ୍ଧା ବଢ଼ା, ହେଥିର୍ଲାଗି ଟିକେ ଟିକେ ନ ଖାଲି ଦେଖେଇଦେଲି। ଆଉ ବେଶୀ ମୋତେ ଖୁସି ଲାଗ୍ସି ମୋର ଗଛ ଗୁଛା ଦେଖାଲେ। ଗଛ ଦେଖିଲେ କି ନାଇଁ ପୁରା ମନଟା ଭରି ଯାଇସି। ତ ଦେଖୁନ୍, ଏଇଟା ଆମେ ଟମାଟୋ ଟିକେ ଜହ ଦେଇ ଦେଇଥିଲି ଯେ ଫେର୍ ଘୁଚେଇ ଦଉଛେଁ। ମା ଏଇଟା ଟମାଟୋ ବଟା ସେ ପାଳଙ୍ଗ ଶାଗରେ ବି ଦେବୁ ବୋଲି କହିଥିଲେ, ଆମେ ପାଶରି ଦେଲି। ହଁ, କେତେ କାଟିବିକା, ଟିକେ ରଖିଦେସି ବୋଇଲି ଆଉ ରଖିଦେଲି। ତ ଦେଖୁନ୍, ପହିଲା ତ ତେଲ ପକେଇକିରି ସୋରିଷ ପରଜିଦେଲି। ସୋରିଷ ପରଜି ସାରିଲା ପରେ ଭୃସଙ୍ଗ ପତ୍ର ଯଦି ଆପଣମାନଙ୍କ ପାଖରେ ଅଛି ପରଜିବେ, କଞ୍ଚା ମିର୍ଚା ଗୋଟେ ପରଜିଦେଲି। ତାପରେ ଟମାଟୋ ବଟା ଦେଇଦେଲି ଆଉ ବେସର ଦେଇଦେମି। ତାପରେ ଲୁଣ ଦେଇଦେଲି ଏଇଟା। ତାପରେ ହଳଦୀ ବି ଦେଇ ଦେଇଛେ। ଏଇଟା ମରିଚ ଗୁଣ୍ଡ ବି ଟିକେ ଦେବେ ଯଦି ଦେବେ, ଯାହାକୁ ମନ ଅଛେ ଟିକେ ରାଗ ଖାଇବାର। ମୁଇଁ କଲର୍ ହେବାର୍ ଲାଗି କେବେ କେବେ ଦେଇଦେସି, ବାକି ସବୁବେଳେ ନାଇଁ ଦିଏ। ତ ହେନ୍ତା ତାପରେ ଏଇଟା ଦେଇଦେବେ ଆଉ ତାପରେ ଧନିଆ ପତ୍ରକେ ଦେବେ। ଧନିଆ ପତ୍ର ପୁରା ଭଲକିରି ମୁଇଁ ଦେଇଦେମି। ଆଉ ତାପରେ ଦେଖୁନ୍, ଇଆଡ଼େ ଭାତ ବି ଦେଖି ଦଉଛେ। ଭାତଟା କି ନାଇଁ ଆମର ବହୁତ ଲେଟ୍ ହଉଛେ, ସେଥିଲାଗି ଇଆଡ଼େ ଭାତ ହେଲା ଭିତରେ ଡାଲି, ତରକାରୀ, ଖଟା ଯାହା ବି ମାନେ ଯେନ୍ ଯାହା ସବଜି ପତ୍ର ବନାବାରଟା ହେଇଯାଇସିନ। ତ ଦେଖୁନ୍, ଏଇଟା ମୁଇଁ ବାସ୍ନା ଶୁଙ୍ଘି ଦଉଛେ, କାଣା କହୁନ୍ ତ ବେସରର ଗନ୍ଧ ଗଲା କି ନାଇଁ ବୋଲିକିରି। ଆଉ ଧନିଆ ପତ୍ର ଏଇଥିରେ ଦେଲେ କି ନାଇଁ ବେସର ଟିକେ ଗନ୍ଧ ଯାଇଥିବ, ଆଉ ଧନିଆ ପତ୍ର ଦେଇଦେବେ ବେଲେ ଫେର୍ ତାର୍ ସ୍ମେଲଟା ଆଉ ଟିକେ କମିଯାଇସି ଜଲ୍ଦି। ମୋତେ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କେଜାଣେ। ତ ଦେଖୁନ୍, ସାଙ୍ଗେ ସାଙ୍ଗେ ମୁଇଁ ପାଣି ଦେଇଦେମି। ଆଉ ଏଇଟା ମୁଇଁ ଦେଇଦେମି ଗରମ ପାଣି। ମୁଇଁ ଭାତ ଲାଗିକି ନାଇଁ ଗରମ ପାଣି ଅଲଗେଇଥିଲି, ମାନେ ଭାତରେ ଜହ ହେଇଯାଇଥିଲା ପାଣି ଯେ ସେଇଟା ନ ଦେଇ ଦଉଛେ ବୋଇଲେ ଜଲ୍ଦି ଫୁଟିଯିବା। ତ ତାତଲା ପାଣିଟା ଥିଲା ବୋଲିକିରି। ତ ତାପରେ ଫୁଟିଗଲା ପରେ ଭେଣ୍ଡିକେ ଦେଇଦେମି ଆଉ ରେଡ଼ି ହେଇଯିବା ମୋର୍ ଖଟା। ମୋତେ ଲାଗଲା କି କମ୍ ପାଣି ହେବା, ଆଉ ଆମେ ଡାଲିରେ ଖାଇମୁ, କାଲି ଡାଲି ଅଛେ ମାନେ ତାର ଆଗ ଦିନର, ବାକି ଖଟାରେ ମା ଖାଇବେ କି ନାଇଁ, ହେଥିଲାଗି ଟିକେ ଜହ ପାଣି ଦେଇଦେଲି। ଆଉ ଏଇଟା ଭେଣ୍ଡି ବି ପକେଇ ଦେଇଛେ। ଆଉ ଫୁଟିଲା ବେଳକୁ କି ନାଇଁ ଫୁଟେଇଦେଲି ଆଉ ବନ୍ଦ କରିଦେଇଥିଲି। ଆଉ ସିଆଡ଼େ ମୁଇଁ ଭାତକୁ ଗାଳିଦେଲି ହେଥିର୍ଲାଗି। ତ ଦେଖୁନ୍, ଏଇଟା ଖଟା ବି ଅଲଗେଇ ଦେଲି। ଖଟା ଅଲଗେଇ ସାରିଲା ପରେ ମୁଇଁ କଡ଼େଇରେ ଆଜି ବନଉଛେ ଏଇଟା ମାଖନ ଫୁଲ ଆଉ ଜହ୍ନି ସବୁ ମିଶେଇକିରି ଏଇଟା ବେସର ଦେଇକିରି କର୍ମି। ବେଲେ ତେଲ ପକେଇଦେଲି ଆଉ ସୋରିଷ ପରଝିଦେଲି। ସୋରିଷ ପରଝି ସାରିଲା ପରେ ଏଇଟା ଏଇ ମାଖନ ଫୁଲ ଆଉ ଜହ୍ନି ସବୁକୁ ଏଇଟା ପୁରା ମା ଛୋଟ ଛୋଟ କରିକିରି କାଟି ଦେଇଛନ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଛେ କାଇଁ ସେ ମାନେ ମାଖନ ଫୁଲ ଦେଇକିରି, ନାଇଁ ତ ହେନ୍ତି ତ କେବେ ନାଇଁ ବନେଇ ଲେଖା ଲାଗୁଛେ। ଫେର୍ ମାକୁ ପଚରାଲି ଆଉ ଏଇଟା ଏମିତି କର ବୋଇଲେ ଯେ ଏଇଟା କରିଦଉଛେଁ। ଆଉ ହେନ୍ତା ତ ଯେମିତି ଜହ୍ନି ବେସର କରସୁଁ ହେନ୍ତି କରିଦେବୁ ବୋଇଲେ ହେଥିର୍ ଲାଗି। ତ ଏଇଟା ମୁଇଁ କି ନାଇଁ କାଣା କହେସନ୍ କି ଭାଜି ଦଉଛେଁ, ଟିକେ ଭାଜିଦେମି ଆଉ ତାହେରୁ ସୋରିଷ ପରଜିକିରି ଏକା ସାଙ୍ଗରେ ଭାଜିଦେମି। ଆଉ ଆପଣମାନେ ଯଦି ଚାହିଁବେ ହେଲେ ଆଗ ଭାଜିଦେବେ ଟିକେ ଟିକେ, ପଛେ ସୋରିଷକେ ପରଜିକିରି ଆଉ ଥରେ କରବେ। ତ ଏମିତିକିରି ପୁରା ଲାଲ ମାନେ ତାର ପାଣି ବାହାରବା କି ନାଇଁ, ଜହ୍ନିର ପାଣି ବାହାରବା ଯେନ୍, ସେଥି ତକର ଛାଡ଼ିଦେମି ପୁରା ଲାଲ ହେବା ଲେଖେ ଯାଏ। ତାପରେ କି ନାଇଁ, ଏଥିରେ ମୁଇଁ ଜହ୍ନି ଭାଜି ସାରିଲା ପରେ କାଣା କହେସନ୍ କି ପୁରା ଦେଖୁନ୍ ପାଣି ବାହାରିଲା, ଲାଲ ହେଇଗଲା। ଲୁଣ ଟିକେ ଦେଇ ଦେଇଥିଲି ବି, ଆଉ ଜଲ୍ଦି ପାଣି ବାହାରି ଯିବା କହିକିରି। ଆଉ ତାପରେ ସେଦିନ ଭିଡ଼ିଓ ଭଲକିରି ନାଇଁ ବନେଇଥିଲା ମା, ଯେନ୍ଟା ବନେଇ ମା ଲାଗି, ମାନେ ଯେନ୍ କଲରା ଶାଗ କରିଥିଲେ ହେଟା କି ନାଇଁ, ହେଥିଲାଗି ମୁଇଁ ବାରମ୍ବାର ମୋବାଇଲକେ ଦେଖୁଥିଲି ହଉଛେ କି ନାଇଁ କହିକିରି। ତ ଦେଖୁନ୍, ଏଇଟା ଆମେ ତାପରେ ଦେଇ ଦଉଛେଁ ବେସର। ଜହ୍ନି ପୁରା ଭାଜି ହେଇଗଲା ପରେ, ମାନେ ତାର ସିଝିଗଲା ପରେ, ଟିକେ ପୁରା ଲଦବଦ ହେଇଯିବା କି ନାଇଁ, ତାର ପରେ ମୁଇଁ ଦେଇ ଦଉଛେଁ ବେସର। ବେସର ଦେଇକିରି ଟିକେ ଉଲଟ ପାଲଟ କରିଦେମି। ଆଉ ସତ କଥା କହିମି, ଏଥିରେ ମା ମୋତେ କହିଥିଲେ ପିଆଜ ଭାଜବାର୍ ଲାଗି, ମୁଇଁ ମନେ ନାଇଁ ଆଉ ପୁରା ପାସରି ଦେଇଥିଲି। ହେଥିଲାଗି ମୁଇଁ କହିଲି କି ନାଇଁ। ସେ ଆର ସାଇଡ଼୍ରେ ଫେର୍ କଡ଼େଇ ବସେଇକିରି କି ନାଇଁ, ସେ ଆଉ ଗୋଟେ କଡ଼େଇ ଟିକେ ପାଣି ଦେଇଦେଲି। ଏଥିଲାଗି କହିଦେଉଛେଁ ମଝିରେ ଯେ ଟିକେ ଭଲକିରି ସିଝିଯିବା କହିକିରି, ନାଇଁ ତ ନାଇଁ ସିଝିଲେ ଫେର୍ ଭଲ୍ ନାଇଁ ଲାଗେ, ହେଥିର୍ଲାଗି। ତ ମୁଇଁ ଆର ସାଇଡ଼୍ରେ ଫେର୍ କଡ଼େଇ ବସେଇକିରି ଏଇଟା ନ କରିଦେମି, କାଣା କହନ୍ କି ପିଆଜ ଫେର୍ ଭାଜିକିରି ତାହିରୁ ଦେଇଦେମି ତାର ଉପରେ। ହେଲେ ଆଗରୁ ଭାଜିଥିଲେ କି ନା ବେଶୀ ଟେଷ୍ଟ ଲାଗିଥିତା, ମୋତେ ତ ହେନ୍ତା ଲାଗଲା। ମୁଇଁ ନାଇଁ ଖାଇ, ବାକି ଏମାନେ ବୋଇଲେ ଭଲ୍ ଲାଗୁଛେ, ଆଉ ମା ବି କହିଲେ କାଇଁ ସେ ଭଲ୍ ଲାଗୁଛେ। ମୋର୍ ସୋନାଇନ ହଁ ବୋଇଲେ, ତୁନ୍ ପଡ଼ଲେ କି ହଁ ବୋଇଲେ, ଏମିତି କାଣା ହେଲେ ଜାଣି ନାଇଁ ପାରିଲି ମାଆଙ୍କ ରିଆକ୍ସନ୍ରୁ ଯେ ଭଲ୍ ଲାଗୁଥିଲା କି ନାଇଁ ଲାଗୁଥିଲାଟା। ତାପରେ ବେସର ଦେଇକିରି ଟିକେ ସିଝିଗଲା ପରେ ଅମୁଲ ଦେଇ ଦଉଛେଁ। ଆପଣମାନେ ଚାହିଁଲେ କ୍ଷୀର ଦେବେ, କ୍ଷୀର ଦେଲେ ବି ବେସରରେ ପରେ ବେଶୀ ଟେଷ୍ଟି ଲାଗ୍ସି। ଆଉ ତାପରେ ମୁଇଁ ପରେ ଏଥିଲାଗି କହିସି ଯେ ମୋତେ ବେସର ତରକାରୀ ଟିକେ ପସନ୍ଦ ନାଇଁ ଲାଗେ, ହେଥିଲାଗି ଯେତେ ଭଲକିରି ବନାଲେ ବି ମୁଇଁ ନାଇଁ ଖାଏନ। ବାଇଚାନ୍ସ ଟିକେ ଚାଖ୍ମି, ବାଇଚାନ୍ସ କେବେ କେମିତି, ନାଇଁ ତ ନାଇଁ ଖାଇବି। ମୋତେ ଟିକେ ବି ଭଲ୍ ନାଇଁ ଲାଗେ ବେସର ତରକାରୀ ଯେନ୍ତେକିରି କଲେ ବି, ହେଥିର୍ଲାଗି ପରେ ବୋଲିକିରି କହିସି ମୁଇଁ। ବେସର ତରକାରୀରେ କ୍ଷୀର କି ଅମୁଲ ଦେଲେ ପରେ ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଜହ୍ନି। ଆଉ ଅମୁଲ ମୁଇଁ ବନ୍ଦ କରିକିରି ଦେଇଥିଲେ କି ନାଇଁ ବଢ଼ିଆ ହେଇଥିତା, ଆଉ ମୁଇଁ ନାଇଁ ଦେଲିନ। ଆଉ ଦେଖୁନ୍, ଏଇଟା ମୁଇଁ ମାକେ କହୁଛି, ମା ମୁଇଁ ସେ କାଣା କହନ୍ କି ଇନୁ ଆସିଲେ ଯେମିତି ମୁଇଁ କହିଲି ଦେଖିଦିଅ ଗୋ ହେଇଛେ କି ନାଇଁ ଯେ। ହଁ ବୋଇଲେ ତାହିରୁ, ହଁ ହେଇଛେ ରେ ବୋଇଲେ। ଆଉ ତାପରେ ମୁଇଁ ଘୁଚେଇ ଦେମି ଏଇଟା ଜହ୍ନିକେ ବି। ଆଉ ରନ୍ଧା ବଢ଼ା ଏତ୍କିରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ହେଇଗଲାନ 11 ବାଜିଗଲାନ, ଆଉ ଆଜି ହେଉଛେ ମଙ୍ଗଳବାର। ମୁଇଁ କାଲିର ଭିଡ଼ିଓ ଆଜି ତକର କଣ୍ଟିନ୍ୟୁ କରୁଛେ, ଆଉ କିଛି ଇଚ୍ଛା ନାଇଁ ଦେଖାଏ, ଖାଲି ଦେଖୁନ୍ ମୁଇଁ ରାନ୍ଧି ସାରି ଦେଇଛେ। ଆଉ ଆଜି କାଣା କାଣା ରାନ୍ଧିଛି ଯେ ଖାଲି ଦେଖାମି। ଆଉ ଯଦି ପସିବୁଲ୍ ହେବା ବେଲେ ମୁଇଁ ଶାଗ ବନାମି ଆଜି, ପାଳଙ୍ଗ ଶାଗ ଆପଣମାନଙ୍କ ସାଙ୍ଗରେ ସେୟାର କରମି, ଯଦି ପସିବୁଲ୍ ହେବା ବେଲେ। ପସିବୁଲ୍ ବେଲେ କାଣା ହେଲା କହିସି କହ ତ, ମୁଇଁ ପୁରା 1:30-2 ବଜେ ଆଇସନ୍ ବେଲେ ସେ ଆଇବା ଟାଇମ୍କୁ ମାନେ ସେ ଗାଡ଼ି ରଖବା ହେଲେ ମୁଇଁ ଶାଗ ବସେଇ ଯାଏସି ବେଲେ ହେଥିଲାଗି ଆଉ ଧରା ତନ୍ଧରାରେ ମୁଇଁ ବନେଇ ନାଇଁ ପାରେ ଭିଡ଼ିଓ। ହେଥିଲାଗି କହିସି ଯେ ଯଦି ପସିବୁଲ୍ ହେବା ବୋଲେ ଦେଖାମି କହିକିରି। ତ ଦେଖାଉଛେ, ଦେଖୁନ୍ ମୋର କାଣା କାଣା କେନ୍ତି କେନ୍ତି ରନ୍ଧା ଘରର ଢଙ୍ଗ କରିଛେଁ ଯେ, ମାନେ ରନ୍ଧାରେ କାଣା କାଣା ସାରିଛେଁ ଯେ ଦେଖାଉଛେ ଆପଣମାନଙ୍କୁ। ଏଇଟା ହଉଛେ ଡାଲି, ଡାଲମା କରିଛେ ମୁଇଁ, ଦେଖାଉଛେ ଆପଣମାନଙ୍କୁ। ଏଇଟା ଡାଲମା। ଆଉ ତାରପରେ ଏଇଟା କରିଛେଁ ଶିମ୍ବ, ଦେଖୁନ୍ ଶିମ୍ବ କରିଛେଁ। ଏଇଟା ଶିମ୍ବ ମଞ୍ଜି ମାନେ କି ନାଇଁ ମୁଇଁ କରିଛେଁ। ଏଇଟା ଭାତ ଗାଳି ଦେଇଛେଁ ଯେ ପେଜ, ଏଇଟା ଭାତ, ଏଇଟା ପାଣି ସବୁ ରଖା ହେଇଛେ। କଡ଼େଇଟା ମାଜବା ଲାଗି ଅଲଗେଇ ଦେଇଛେଁ, କେତେ ଏଇଟା କଳା ହେଇଛେ ଯେ ଏଇଟା ମୁଇଁ ରଗଡ଼ବି, ତାହିରୁ ଯାଇକରି ଅଲଗା ଆଉ ଅଲଗା କଡ଼େଇରେ ଶାଗ କରମି, ହେଥିର୍ଲାଗି ଏଟାକେ ଛାଡ଼ି ଦେଇଛେଁ। ତ ଏତ୍କି। ଆଉ ରାନ୍ଧିବି ମୁଇଁ ଶାଗ, ପାଳଙ୍ଗ ଶାଗ, ହେଥିଲାଗି ପିଆଜ ଟମାଟୋ କାଟା ହେଇଛେ। ଫୁଲକୋବି ନାଇଁନ, ବାକି ଇନୁ ବାଇଗଣ ମା କାଟିଛନ୍ ଆଉ ଶାଗ କାଟିଛନ୍। ଦେଖ, ଶାଗ, ବାଇଗଣ, ମାଖନ ଏଟା ମାନେ ସବୁ ଦେଇକିରି ରାନ୍ଧବି। ଆଉ ଏତ୍କି ବଡ଼ି ବି ଗୁଣ୍ଡ କରିକିରି ବି ପୁରା ରଖିଦେଇଛେଁ, ସବୁ ରେଡ଼ି। ଖାଲି ସେ ଆଇଲେ କି ନାଇଁ ହେଟା ବସାମି, ଯଦି ହେବା ବୋଲେ ଦେଖାମି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ।
ଚ୍ୟାନେଲ୍ରେ ମୋର କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ନୋଟିଫିକେସନ୍ ବେଲ୍କେ ଦବାବେ ବେଲେ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବା, ମୁଇଁ ଯେତେବେଳେ ଅପଲୋଡ଼ କରମି। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ ଆଉ ଫ୍ରେଶ୍ ବ୍ଲଗ୍ରେ। ରଖୁଛେଁ, thank you, thanks for watching.
ଭିଡ଼ିଓକେ ଏଣ୍ଡ କରିଦେମି କହୁଥିଲି, ଆଉ ଯେମିତି କହିଥିଲି ଯଦି ହେବା ବେଲେ ମୁଇଁ ପାଳଙ୍ଗ ଶାଗ ଦେଖାମି କହିକିରି କେମିତି ବନାସି। ଆଉ ଦେଖୁନ୍, କଢ଼େଇ ଗରମ ହେଇଗଲାନ। ଆଉ କଢ଼େଇ ଗରମ ହେଲା ପରେ ଏଇଟା ତେଲ ଦେଇ ଦେଇଛେ। ତେଲ ଦେଇକିରି ସୋରିଷ ଫୁଟେଇ ଦଉଛେ। ସୋରିଷ ଭଲକିରି ଫୁଟବାର୍ ଲାଗି ଦେବେ। ଆଉ ତାପରେ ଦେଇଦେମି ପିଆଜ ଆଉ ରସୁଣ। ଏହା ଦେଇକିନା ମୋର୍ ତଣ୍ଟି ଟିକେ ବସି ବସି ଯିବା। କାଁ ହେଲା କି ଏଇଟା ଇହାଦେ ମୁଇଁ ଶୋଇକିରି ଉଠିଛେ, ମାନେ ଏଇଟା ସନ୍ଧ୍ୟା 5 ବାଜି, 5:30 20 କେତେ ହେଇଗଲାନ, ମାନେ ସନ୍ଧ୍ୟା ବେଳ ଟାଇମ୍ ଆମେ ଶୋଇ ପଡ଼ିଥିଲି। ବେଲେ ଶୋଇକିରି ଉଠିଲେ କି ନାଇଁ ମୋର୍ ତଣ୍ଟି ପୁରା ବସି ବସି ଯାଉଛେ, ଆଉ ହାଇ ବି କେତେ ଆସୁଛେ ଅଳସୁଆ ହେଇକିରି। ତ ପିଆଜ ଆଉ ରସୁଣ ଦେଇଦେଲି। ପିଆଜ ରସୁଣ ଭଲକି ଲାଲ ହେଇଗଲା। ଲାଲ ହେଇଗଲା ପରେ ଏଇଟା ଦେଇଦେଲି ଟମାଟୋ। ଟମାଟୋ ଟିକେ ବାଗି ଦେବେ, ଜହ ନାଇଁ ଦେବେ। ଆଉ ଇଦିନିଆ ଟମାଟୋ କିନେ ଟିକେ ଖଟା ଲାଗ୍ବା, ବେଲେ ଦେଖିକିରି ମଞ୍ଜି ବାହାର କରିଦେବେ, ନାଇଁ ତ ଦେବେ। ତାପରେ ଭଲକିରି ଟମାଟୋକେ ପୁରା ସିଝବା ଲାଗି ଦେମି, ସନ୍ଥଳି ହେଲା ବାଗି ତାର୍ ମାନେ କି। ଆଉ ତାହିରେ ଦେମି ଶାଗ। ଶାଗରେ ମୁଇଁ କାଣା କାଣା ଦେଇଛେଁ ଦେଖେଇ ଦଉଛେଁ। ମାନେ ଶାଗରେ ସବୁ ପରିବା ଅଛେ, ଯେମିତିକି ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ମାଖନ୍, ବାଇଗଣ, ଇନୁ ଆଳୁ ଟିକେ ବି ଦେଇଛନ୍। ବେଲେ ଫୁଲକୋବି ଦେବେ, ଗ୍ରୀନ୍ ମଟର ଦେବେ। ମୁଇଁ ଗ୍ରୀନ୍ ମଟର ଦେବା ଲାଗି ପାସରି ଦେଲି, ଆଉ ପୁରା ପାସରି ଦେଇଛେଁ। ଇହାଦେ ସୁର୍ କରୁଛେଁ ଭଏସ୍ ଓଭର୍ ଦେଲା ବେଳେ ନ। ତ ବେଶୀ ପରିବା ହେଇଗଲେ ବି ପରିବା ପରିବା ଲାଗ୍ସି। ଏ ଟିକେ ଶାଗଟା କିନେ ପୁରା ଏକଦମ ଟିକେ ହେଇଯିବା ଏତ୍କି ଶାଗଟା। ଆଉ କେତେ ପରିବା ଦେବ, ଟିକେ ବାଗିର ଦେଲେ ବି ହେଇଯିବା। ଆଉ ସବୁଠାରୁ ଟିକେ ଟିକେ ଦେଲେ ଜହ ହେଇଯାଇସି କି ନାଇଁ, ବେଲେ ହେଥିର୍ଲାଗି ମାଖନ୍ ନାଇଁ ଦେଲେ ବି ଚଳ୍ସି। ଏଇଟା ଦେଇ ଦେଇଛନ୍ ମା, ମାଖନ୍ ନାଇଁ ଦେଲେ ବି ଚଳ୍ସି। ମତେ ତ ମାଖନ୍ ନାଇଁ ଲାଗେ ପାଳଙ୍ଗ ଶାଗରେ, ମୁଇଁ ନାଇଁ ଦିଏ। ମା ଟିକେ ଏଇଟା ଦେଇ ଦେଇଛନ୍। ଆଉ ଖାଲି ବାଇଗଣ, ଆଳୁ ଟିକେ ଆଉ ଫୁଲକୋବି ଆଉ ମଟର, ମତେ ହେନ୍ତାଟା ଭଲ୍ ଲାଗ୍ସି। ଏଇଟା ବି ଭଲ୍ ଲାଗୁଥିଲା, ଭଲ୍ ନାଇଁ ଲାଗ୍ବାର୍ ବୋଲି ନାଇଁ କହୁଥାଇ, ମାନେ ନାଇଁ ଦେଲେ ବି ହେସି କହୁଛେ। ତାର୍ ମାନେ ମାଖନ୍ ତ ହେନ୍ତେ ସବୁ ଡାଲି ଡୁଲାରେ ହେନ୍ତେ ଦିଆହେସି। ବାଇଗଣ, ଫୁଲକୋବି, ମଟର ସବୁ ଦେଇଦେଲେ, ମାଖନ୍ ବି ଦେଲି। ଆଉ ଫୁଲ ମଟର ନାଇଁ ଦେଇ, ସରି, ଦେବେ ଆପଣମାନେ, ମଟର ଦେଲେ ଆଉ ଟିକେ ଟେଷ୍ଟ ଲାଗ୍ସି। ତ ଏମିତି କରିକିରି ଶାଗକୁ ଦେଖୁନ୍ ସିଝବା ଲାଗି ଦେବି। ମୁଇଁ ତକ ଲୁଣ ନିହେ ଦିଏ। କାଁ ହେଲା ଯେ କି ଶାଗ କି ନାଇଁ ଯେତିକି ଦିଶୁଥିସି ପୁରା କମ୍ ହେଇଯାଇସି, ପୁରା ଟିକେ ଟିକେ ନ ହେଇଯିବା, ହେଥିର୍ଲାଗି। ତାପରେ ଇନୁ ଦଉଛେଁ ଲୁଣ। ଲୁଣ ଟିକେ ଜାଣିକି ଦେବେ, ସିଝିଗଲେ ଆହୁରି କମିଯିବା, ହେଥିର୍ଲାଗି। ମୁଇଁ ତ ଭାବୁଥିଲି ଲୁଣିଆ ହେଇଯାଇଥିବା କାଁ ସେ, ବାକି ନାଇଁ ହେଇଥାଇ, ଠିକ୍ ହେଇଥିଲା। ତ ଦେଖୁନ୍, ଏଇଟା ଲୁଣ, ସରି, କେତେ ହାଇ ଆସୁଛେ ବି। ଲୁଣ ବି ଦେଇଦେଲି। ଆଉ ଲୁଣ ଦେଇ ଦେଇ ସାରିଲା ପରେ ଆଉ ଟିକେ ଭଲକରି ସିଝବା ଲାଗି ଦେଇ, ମାନେ ଏମିତି କେଚି କୁଚା ଦଉଛେ ବେଲେ ଭଲକରି ବିଲିଯିବା ମାଖନଟା। ମାଖନ ଟିକେ ବଡ଼ ବଡ଼ ଖଣ୍ଡ ଦିଶୁଥିଲା। ସେ ମାଖନ ସାଙ୍ଗେ ସାଙ୍ଗେ ସିଝିଯିସି, ତାକୁ ବେଶୀ ଟାଇମ୍ ନାଇଁ ଲାଗେନ। ତାପରେ ଦେମି ବଡ଼ି। ବଡ଼ି ଏଇଟା ଆମେ କଖାରୁ ବଡ଼ି ଦେଇଛେଁ ଗୁଣ୍ଡ କରିକିରି, ଆଉ ଆପଣମାନେ ଫୁଲ ବଡ଼ି ଦେବେ, ଯେନ୍ଟା ଦେବେ, କଖାରୁ ବଡ଼ି, ଫୁଲ ବଡ଼ି, ଯେନ୍ଟା ବି ହଉ ଗୁଣ୍ଡ କରିକି ଦେବେ। ଆଉ ତାର୍ ପରେ ହେଇଯିବା। ବଡ଼ିଟା ପାଣି ଟିକେ ପିଇଦେବା, ମାନେ ଯେନ୍ ଶାଗରୁ ପାଣି ବାହାରୁଥିସି କି ନାଇଁ, ଆଉ ଟେଷ୍ଟ ବି ବଢ଼ାସି, ହେଥିର୍ଲାଗି। ହେଇଗଲା ମୋର୍ ପାଳଙ୍ଗ ଶାଗ। ଏଇଟା ମୁଇଁ ଉଲଝି ଦଉଛେ। କାଁ ହେଲା ଯେ ଉଲଝୁଛେ ହେଟା କହିଦଉଛେ। ଏଇଟା କିନା ମୋର୍ ଲାଗି, ଆଉ ମାନେ ଶାଗରେ ଟିକେ ଗୁଣ୍ଡ ମସଲା ଦେମି। ଗୁଣ୍ଡ ମସଲା ଦେଖୁନ୍, ପୁରା ଟିକେ ଦେମି। ଆଉ ଏମାନଙ୍କୁ ପାଣିଚିଆ ନହେଲେ ଲାଗ୍ସି ପରେ, ହେଥିଲାଗି କହେସନ୍ କି ଦେବାର୍ ଲାଗି। ତ ରେଡ଼ି ହେଇଗଲା ମୋର୍ ପାଳଙ୍ଗ ଶାଗ। ଆପଣମାନେ ଯେନ୍ଟା ଖାଇବେ ଯେ ହେଟା ଖାଇବେ, ମୁଇଁ ତ ବିନା ମସଲାଟା ଖାଇମି। ରଖୁଛେଁ,